ହେଉଛି ରାଷ୍ଟ୍ରୀୟ ନବବର୍ଷ। ଆଜି ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦା। ଆଜି ଦିନରେ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ। ଆଜି ଦିନରେ ଶିବାଜୀ ସିଂହାସନ ଆରୋହଣ କରିଥିଲେ। ଆଜି ଦିନରେ ସୂର୍ଯ୍ୟଙ୍କର ଗତିପଥ ମଧ୍ୟ ପରିବର୍ତ୍ତନ ହୁଏ। ଆଜି ଏଇଭଳିଆ ଦିନରେ ଆଜି ପ୍ରକୃତିରେ ବୃକ୍ଷମାନଙ୍କରେ ନୂଆ ପତ୍ର ବାହାରେ। ଇଏ ପ୍ରାକୃତିକ ରୂପରେ, ପୌରାଣିକ ରୂପରେ, ବୈଜ୍ଞାନିକ ରୂପରେ, ସାମାଜିକ ରୂପରେ ଆଜି ହେଉଛି ନବବର୍ଷ। ଇଏ ରାଷ୍ଟ୍ରୀୟ ନବବର୍ଷ, ଭାରତୀୟ ନବବର୍ଷ, ହିନ୍ଦୁ ନବବର୍ଷ। ଇଏ ନବବର୍ଷକୁ ଆଜି ଝାରସୁଗୁଡ଼ାବାସୀ ଅତି ଉଲ୍ଲାସର ସହିତ, ପ୍ରତ୍ୟେକ ଜନସାଧାରଣ ଆଜି ରାସ୍ତା ଉପରେ ଅଛନ୍ତି, ଇଏ ନବବର୍ଷକୁ ପାଳନ କରୁଛନ୍ତି। ଭାରତୀୟତା ଭିତରେ ଭାରତୀୟତାର ସ୍ୱାଭିମାନ, ଭାରତୀୟତାର ଆତ୍ମୀୟତା, ଭାରତ ନିଜସ୍ୱ ତଥ୍ୟକୁ ନେଇ ଗର୍ବ ଅନୁଭବ କରିବାର ଆଜି ହେଉଛି ପ୍ରକୃଷ୍ଟ ଦିନ। ମୁଁ ମା ଭଗବତୀଙ୍କ ନିକଟରେ, ମା ସମଲେଶ୍ୱରୀଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ଝାଡ଼େଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଝାରସୁଗୁଡ଼ାବାସୀଙ୍କର ସବୁ ଆଶା ଆକାଂକ୍ଷା ପୁରା ହଉ, ଇଏ ନୂଆ ବର୍ଷ ତାଙ୍କ ପାଇଁ ଉଲ୍ଲାସମୟ ହଉ। ଆଗାମୀ ଦିନରେ ଓଡ଼ିଶା ସମୃଦ୍ଧଶାଳୀ ଓଡ଼ିଶା ହଉ, ଝାରସୁଗୁଡ଼ା ସମୃଦ୍ଧଶାଳୀ ଜିଲ୍ଲା ହଉ। ଆଜି ଏ ନବବର୍ଷରେ ୟା ହିଁ କାମନା।